ପୋଖରୀ ଭିତରେ ଦେଖାଦେଲା ଅଜଣା ଜୀବ, ଶୋକାକୁଳ ପରିସ୍ଥିତିରେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଓଡଶାଳ ଗ୍ରାମର ମହାଦେବ ପୋଖରୀରେ ଦେଖିବାକୁ ମିଳିଛି ଏକ ଅଜଣା ଜୀବ। ପୋଖରୀରେ ଏହି ଜୀବକୁ ଦେଖିବା ପରେ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପୋଖରୀର ପାଣି ଭିତରେ ଏହି ଅଜଣା ଜୀବଟି ଘୁରି ବୁଲୁଥିବା ବେଳେ ଜୀବଟି କେଉଁ ପ୍ରଜାତିର ତାହା ଜଣାପଡ଼ିନି। ତେବେ ଏହି ଜୀବଟି ପ୍ରକୃତରେ କେତେ ବିପଦଜନକ ଏବଂ ଏହା କେଉଁଠାରୁ ଆସିଲା, ତାହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ଭୟ କାରଣରୁ ଲୋକମାନେ ପୋଖରୀ ନିକଟକୁ ଯିବାକୁ ମଧ୍ୟ ସଙ୍କୋଚ କରୁଛନ୍ତି। ତେବେ ଏହି ଅଜଣା ଜୀବଟି ପ୍ରକୃତରେ କ'ଣ, ଏନେଇ ବନ ବିଭାଗ କିମ୍ବା ବିଶେଷଜ୍ଞ ଯାଞ୍ଚ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ତେବେ ମହାଦେବ ପୋଖରୀରେ ଦେଖାଯାଇଥିବା ଏହି ଅଜଣା ଜୀବକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ମୋ ନାଁ ରଞ୍ଜିତା ନାୟକ, ଓଡ଼ଶାଳ, ଗୋପାଳପୁର ଓଡ଼ଶାଳ।
ଘର? କ'ଣ କହିବେ, ଏଇ ଯେଉଁ ପୋଖରୀରେ ଗୋଟେ ଜନ୍ତୁ ବୁଲିବା ବର୍ତ୍ତମାନ ଗୁଜବ ଉଠିଛି ଯେ କୁମ୍ଭୀର ଭଳିଆ, କ'ଣ କହିବେ? କ'ଣ ଆପଣ ପ୍ରଥମେ ଦେଖିଥିଲେ?
ହଁ, ମୁଁ ଦେଖି ଆସିଥିଲି ପୋଖରୀକୁ, ତ ଦେଖିଥିଲି ବହୁତ ସାରା ଲୋକ ବି ଏକାଠି ହେଇଥିଲେ। ତ ଦେଖିଲା ପରେ ମୁଁ ଭିଡ଼ିଓଟା ବନେଇଥିଲି, ଫାଷ୍ଟ ବନେଇଥିଲି, କିନ୍ତୁ ସଠିକ୍ କହିପାରିବିନି, କାରଣ ତାକୁ ପୁରାପୁରି କେହି ବି ଦେଖିନାହାନ୍ତି, ମୁଁ ନୁହଁ କି କେହି ବି ଦେଖିନାହାନ୍ତି। ବାସ୍ ତାର ଆକାରଟା ଜଣାପଡ଼ୁଛି, ପାଣି ଭିତରୁ ଯେତିକି ଯାହା ଜଣାପଡ଼ୁଛି କୁମ୍ଭୀର ଟାଇପ୍ର ଲାଗୁଛି, କିନ୍ତୁ ସିଓର ନୁହଁ କି କୁମ୍ଭୀର କି ଆଉ କ'ଣ ଯଦି ହେଇଥିବ। ଯେହେତୁ ବନ୍ୟା ଜଳ ଚାରିଆଡ଼େ ମାଡ଼ି ଯାଇଥିଲା, କୁମ୍ଭୀର ବି ଚାରିଆଡ଼େ ଦେଖିବା ପାଇଁ ମିଳିଥିଲେ, ତ ସେଇପାଇଁ ଭାବୁଛନ୍ତି କୁମ୍ଭୀର ହେଇଥାଇପାରେ।
କେତୋଟି ବୁଲୁଥିବାର ଦେଖାଯାଏ?
ଦୁଇଟା ଦେଖିଛନ୍ତି ସମସ୍ତେ, ମୁଁ ବି ଦେଖିଛି ଦୁଇଟା।
ସେ ବାବଦରେ ବନ ବିଭାଗ କିମ୍ବା
ହଁ, ଆସିଥିଲେ, ଆଜି ଆସିଥିଲେ ଆମ ଘରକୁ, ଆସିକି ମୋତେ ପଚାରିଥିଲେ କି କ'ଣ କେମିତି କ'ଣ ଦେଖିଲେ ଆଉ ଆପଣଙ୍କୁ କ'ଣ ଲାଗୁଛି, ମୋତେ ବି ପଚାରିଲେ। ମୁଁ ବି ସେମ୍ ଆନ୍ସର୍ ଦେଇଥିଲି କି ମୁଁ ବି ସଠିକ୍ କହିପାରିବିନି ସେଇଟା କ'ଣ, କାରଣ ସେ ତ ପାଣି ଭିତରେ ହିଁ ରହୁଛି, ପୁରା ଉପରକୁ ବାହାରୁନି, ତ ସେମିତି କହିହେବନି।
କ'ଣ କଲେ, କ'ଣ ପଦକ୍ଷେପ ନେଲେ?
ତାକୁ ଯଦି କୁମ୍ଭୀର ହେଇଥିବ ତ ତାକୁ ରେସ୍କ୍ୟୁ କରିବା ନିହାତି ଜରୁରୀ, କାରଣ ସମସ୍ତେ ଏଠିକା ମାନେ ପୋଖରୀଟା ୟୁଜ୍ ହେଉଛି ନା, ମନ୍ଦିର ପୋଖରୀ ଏଟା, ତ ସମସ୍ତେ ଏଠିକି ଆସୁଛନ୍ତି, ତ ଲୋକମାନେ ଭୟଭୀତ ହେଇକି ଅଛନ୍ତି। ଏବେ କିଛି ବି ହେଇଥାଇପାରେ।
ବାହାରୁଛି ଗୋଟେ କିସ ବାହାରୁଛି, ବାହାରିକି ତାର ସଡେଲି ଯାଉଛୁ, ମାନେ ଫେର ଚାଲି ଯାଉଛୁ, ବାଙ୍କି ହେଉଛୁ, ବୁଲି ଯାଉଛୁ। ସେଇ ଚୁଆ ଚାରିପଡ଼ିଆ, ମାନେ ଗୋଟେ ଚୁଆ, ହଁ, ମୁଣ୍ଡଟା ବାହାରି ପଡୁଛି ବଡୁଟେ।
ଫେଣା ନା ମାଛ ମୁଣ୍ଡର?
ନା, ଫେଣାରେ ଗୋଟେ ବାହାରୁଛି, ଭଳିଆ ବାହାରୁଛି, ବାହାରିକି ଫେର ବୁଡ଼ି ପଡୁଛୁ, ବୁଡ଼ି ପଡୁଛୁ, ଫେର ଏଇଠି ଧର ବୁଡ଼ିଲା ନା, ଫେର ଯାଇ ବାହାରିବ ସେଠିକି। ଏଇରକମ ହେଇକି ଚାରି ଗଡ଼ିଆ ସେ ଘୁରୁଛି ଆଜି 5 ଦିନ। ଆଜି କାହିଁ ବିଶେଷ ବାହାରୁନି, 2 ଜଣ ବାହାରୁଛନ୍ତି, ସେ 2ଟା ବାହାରୁଛନ୍ତି।
କ'ଣ ଅନୁମାନ କରୁଛନ୍ତି?
ମୋତେ ସେ କିସ ଆଉ ଅନୁମାନ ବୋଲି କିସ, ମାଛ କିନ୍ତୁ ନୁହେଁ, ଏଟା ମାଛ ନୁହେଁ। ମାଛ ହେନା ପାଟି ପାଖକୁ ପାଖକୁ କରିବ, ତା ନାଞ୍ଜଟା ଦେଖାଯିବ, ଯେତେବେଳେ ବୁଡ଼ିବ ତା ନାଞ୍ଜଟା ବାହାରି ପଡ଼ିବ। ମାଛ ନୁହେଁ, ସେ ଅନ୍ୟ କିଛି।
କ'ଣ ଅନୁମାନ କରୁଛନ୍ତି ଆପଣମାନେ, ସେ କ'ଣ ହେଇଥାଇପାରେ?
ଅନୁମାନ ମୁଁ ସମସ୍ତେ ଯେରକମ ମୁଁ ବି ସେରକମ ଅନୁମାନ। ସେ ଠାକୁରଙ୍କ ଜିନିଷ ସେ କିଛି ଏଟା, କାହିଁକିନା ମହାଦେବ ପୋଖରୀ ଆମର ଏଠି ଚୁଆ ଅଛି, ଆମର ପୋଖରୀରୁ ମନ୍ଦିର ହେଉଛି ଆମର କନେକ୍ସନ୍। ଆମର ଏଠି ଜାଣିଥିବ ଆମ ମନ୍ଦିର କୁଣ୍ଡ ଯେରକ, ଆମ ଏଠି ଚୁଆ ଗୋଟେ ବି ସେଇରକମ ଅଛି। ମାନେ ଯେତେବେଳେ ପୋଖରୀ ଶୁଖା ହେଇଥିଲା, ଆମର ଏଇ ଚୁଆ ଟିକିଏ ବି ଝଡ଼ିଥିଲାନି, ହେଲା ନା। ଆମର ପୋଖରୀ ବନେ ମାଟି ବତୁରି ଯିବ, ସେ ଚୁଆ କିନ୍ତୁ ଯେରକ ସେଇରକ ଚାରିକୁଣିଆ ହେଇକି ଥିଲା। ସେ ଯେତେବେଳେ ପୋଖରୀ ମନ୍ଦିର କରିଥିଲା, ସେତେବେଳେ ସେ ଚୁଆକୁ ଖୋଳିଥିଲା। ସେ ଚୁଆ ମୁଟେ ଶୁକେନି କେହି ବେଳେ। ଆମ କୁଣ୍ଡ ଯାକ ଶୁକେନି, ଚୁଆ ବି ସେଟା ଶୁକେନି। ପାଣି ସବୁ ଶୁଖିଯିବ, ଚୁଆ ଶୁଖିବନି। ତେଣୁ ଆମର ମହାଦେବ କନେକ୍ସନ୍ ଅଛି ଆମର କୁଣ୍ଡରୁ ପୋଖରୀକି।
କେତେ ବର୍ଷର ପୋଖରୀ?
ଇଏ 700 ବର୍ଷର ବହି ବାହାରିଥିଲା, 700 ବର୍ଷର ପୋଖରୀ।
କେବେ ଶୁଖିନି?
ନା, କେବେ ଶୁଖେନି। ଇଏ ବାହିନେ ବି ଶୁଖେନି। ବର୍ଷେ ବାହି ବାହି କରି ଚୁଆ ଶୁଖିଲାନି କି ସେ ଚୁଆ ଭିତରୁ କେହି ବି ସାହସ କରିକି ଗଲେନି।
ସେଠି ମାଛ ଧରାଯାଏ କିମ୍ବା କିଛି ଜାଲ ଫାଲ ପଡ଼େ?
ହଁ। ମାଛ ଧରାଯାଏ, କିନ୍ତୁ ସମ୍ପୂର୍ଣ୍ଣ ଶୁଖିପାରେନି, ସମ୍ପୂର୍ଣ୍ଣ ଧରା ହେଇପାରେନି କେହି ବେଳେ ମାଛ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ଲସ ନିୟୁଜ୍।